ଜଙ୍ଗଲରେ ବୁଲୁଛନ୍ତି ହାତୀପଲ, ଗାଁରେ ଲୋକଙ୍କୁ ସତର୍କ କରୁଛି ବନ ବିଭାଗ। ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନରେ 30 ଦଳିଆ ହାତୀପଲ ଏକ ସପ୍ତାହରୁ ଅଧିକ ଦିନ ହେବ ନିଜ ଉତ୍ପାତ ଜାରି ରଖିଥିବା ବେଳେ ଏକ ଗୋଠଛଡ଼ା ଦନ୍ତା ହାତୀ ଦଳରୁ ଅଲଗା ହୋଇ ଲୋକଙ୍କ ନିଦ ହଜାଇ ଦେଇଛି। 30 ଦଳିଆ ହାତୀ ଏବେ ସେ ମଧ୍ୟରୁ 12ଟି ମାଇ ହାତୀ, 12ଟି ଦନ୍ତା ହାତୀ ସହିତ 6ଟି ଛୁଆ ହାତୀ ରହିଛନ୍ତି। ଏହି ହାତୀପଲ ରାତି ହେଲା ମାତ୍ରେ ଗାଁ ମୁହାଁ ହେଉଛନ୍ତି। ହାତୀପଲ ଉପରେ ବନ ବିଭାଗ ନଜର ରଖିଥିଲେ ସୁଦ୍ଧା ହାତୀପଲ ଉପରେ ନିୟନ୍ତ୍ରଣ ରଖିପାରୁନାହିଁ। ଅନ୍ୟପଟେ ଗୋଠଛଡ଼ା ଦନ୍ତାର ଉତ୍ପାତ ଏବେ ସୀମା ଟପିଛି। ଏକ ସପ୍ତାହ ମଧ୍ୟରେ ଦନ୍ତାଟି 12ରୁ ଅଧିକ ଘର ଭାଙ୍ଗି ସାରିଥିବା ବେଳେ ଜଣକୁ ଆକ୍ରମଣ କରି ମାରିଛି। ଏଣୁ ବନ ବିଭାଗ ଏବେ ହାତୀ ରହୁଥିବା ପାଖ ଗାଁଗୁଡ଼ିକରେ ଜଙ୍ଗଲକୁ ଲୋକ ନ ଯିବାକୁ ସତର୍କ କରୁଥିବା ଦେଖାଯାଇଛି। କେନ୍ଦୁଝର ବଡ଼ବିଲରୁ ଦୀପେଶ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।